ଯୀଶୁଖ୍ରୀଷ୍ଟ ଅଦୃଶ୍ୟ ପରମେଶ୍ୱରଙ୍କର ପ୍ରତିରୂପ। କଲସୀୟ 1 ଅଧ୍ୟାୟ 15 ପଦ। ଆମମାନେ ଅନେକ ସମୟରେ ପରମେଶ୍ୱର କିଏ, ଈଶ୍ୱର କିଏ, ଏହିପରି ଅନେକ ଚିନ୍ତା କରିଥାଉ। ତେଣୁ ପବିତ୍ର ବାଇବେଲ ଗ୍ରନ୍ଥ କଲସୀୟ 1 ଅଧ୍ୟାୟ 15 ପଦ କହେ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ପରମେଶ୍ୱରଙ୍କର ପ୍ରତିରୂପ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର, ଆଉ ବର୍ତ୍ତମାନ ସେ ପରମେଶ୍ୱର, କାରଣ ସେ ସ୍ୱର୍ଗ ରାଜ୍ୟରେ ତାହାଙ୍କର ଆସନ ଗ୍ରହଣ କରିକି ଏହି ବିଶ୍ୱକୁ ସେ ଶାସନ କରୁଅଛନ୍ତି। ସେ ସମସ୍ତ ସୃଷ୍ଟି ମଧ୍ୟରେ ପ୍ରଥମ ଜାତ। ଦ୍ୱିତୀୟ ଜାତ ହେଉଛନ୍ତି ପବିତ୍ର ଆତ୍ମା। ପିତା ପରମେଶ୍ୱର ହେଉଛନ୍ତି ଅସୃଷ୍ଟ। ସ୍ୱର୍ଗ ମର୍ତ୍ତ୍ୟରେ ସମସ୍ତ ବସ୍ତୁ ଦୃଶ୍ୟ ଅଦୃଶ୍ୟ, ସିଂହାସନ, ଆଧିପତ୍ୟ, ଶାସକ ବର୍ଗ ବା କ୍ଷମତା ତାହାଙ୍କଠାରୁ ହିଁ ସୃଷ୍ଟ। ଯୀଶୁଙ୍କଠାରୁ ହିଁ ସବୁକିଛି ସୃଷ୍ଟି ହୋଇଛି। ତାହାଙ୍କ ଦ୍ୱାରା ତାହାଙ୍କ ପାଇଁ ଏସବୁ ସୃଷ୍ଟି କରାଯାଇଛି। ସେ ନିଜେ ସକଳ ବସ୍ତୁ ପୂର୍ବରୁ ଅଛନ୍ତି ଏବଂ ତାଙ୍କଠାରେ ସକଳ ବସ୍ତୁର ଅସ୍ତିତ୍ୱ ଅଛି। ସେଥିପାଇଁ ପ୍ରଥମ ସୃଷ୍ଟି ସେ, ଦ୍ୱିତୀୟ ସୃଷ୍ଟି ପବିତ୍ର ଆତ୍ମା, ତୃତୀୟ ସୃଷ୍ଟି ହେଉଛନ୍ତି ଦୂତମାନେ। ସେଇ ଦୂତମାନଙ୍କର ନାଁ ସିଂହାସନ, ଆଧିପତ୍ୟ, ଶାସକ ବର୍ଗ, କ୍ଷମତା, ଏସବୁ ନାଁ ଗୁଡ଼ାକ ଦିଆଯାଇଛି। ଯେପରି ସେରାଫିମ୍, ଖେରୁବିମ୍, ଏହିପରି ବିଭିନ୍ନ ନାଁ ଗୁଡ଼ାକ ଦିଆଯାଇଛି। ବିଶେଷ କରି 9 ରକମର ଦୂତମାନେ ଅଛନ୍ତି। ସେମାନେ ହେଉଛନ୍ତି ତୃତୀୟ ସୃଷ୍ଟି। ତାପରେ ପ୍ରଭୁ ଆଲୋକକୁ ସୃଷ୍ଟି କଲେ। ତାପରେ ସବୁ ଯେତେ ସବୁ ପବନ ବା ଗ୍ୟାସ୍ ସେସବୁକୁ ସେ ସୃଷ୍ଟି କଲେ। ତାପରେ ସେ ଜଳକୁ ବା ଯେତେ ସବୁ ତରଳ ଜିନିଷ ଅଛି ତାହାକୁ ସେ ସୃଷ୍ଟି କଲେ। ଆଉ ତାହାପରେ ସେ ଯେତେ ସବୁ କଠିନ ପଦାର୍ଥ ଅଛି ସେସବୁକୁ ସେ ସୃଷ୍ଟି କଲେ। ଏହିପରି ଭାବରେ ସେ ସମସ୍ତ ସୃଷ୍ଟି କରି ଶେଷରେ ମନୁଷ୍ୟକୁ ସୃଷ୍ଟି କଲେ, ଆଦାମ ଆଉ ଏବାଙ୍କୁ ସୃଷ୍ଟି କଲେ। ଏହିପରି ଭାବରେ ଆମେମାନେ ଏହି ପୃଥିବୀରେ ସୃଷ୍ଟ ହୋଇଅଛୁ। ଯୀଶୁଖ୍ରୀଷ୍ଟ ହିଁ ଆଦି, ଆଉ ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ। ସେ ହିଁ ମଣ୍ଡଳୀର ମସ୍ତକ, ସେ ହିଁ ମଣ୍ଡଳୀର ପ୍ରଥମ, ସେ ହିଁ ମଣ୍ଡଳୀର ପ୍ରତିଷ୍ଠାତା। କାରଣ ତାଙ୍କଠାରେ ପରମେଶ୍ୱରଙ୍କର ସର୍ବପୂର୍ଣ୍ଣତା ନିବାସ କରେ। ଯିଏ ଯୀଶୁଙ୍କୁ ଦେଖିଛି ସେ ପିତାଙ୍କୁ ଦେଖିଛି, ଯିଏ ଯୀଶୁଙ୍କୁ ଦେଖିଛି ସେ ପବିତ୍ର ଆତ୍ମାଙ୍କୁ ଦେଖିଛି। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟଙ୍କଠାରେ ପରମେଶ୍ୱରଙ୍କର ସର୍ବପୂର୍ଣ୍ଣତା ନିବାସ କରେ। ସେ ତାଙ୍କ କ୍ରୁଶର ରକ୍ତ ଦ୍ୱାରା ଶାନ୍ତି ସ୍ଥାପନ କରି ପରମେଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ସେ ପୁନର୍ମିଳନର ଶାନ୍ତି ଆଣିଲେ। କାରଣ ତାହା ଥିଲା ତାହାଙ୍କର ଶାନ୍ତି, ତାହା ଥିଲା ତାହାଙ୍କର ମୁକ୍ତି। ସେ ଆମମାନଙ୍କୁ ତାହାଙ୍କ ରକ୍ତ ଦ୍ୱାରା ଧୌତ କରି ଆମମାନଙ୍କୁ ପୂତ ପବିତ୍ର କରନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ହିଁ ସର୍ବଶ୍ରେଷ୍ଠ, ସେ ହିଁ ମସ୍ତକ, ସେ ହିଁ ସର୍ବଶ୍ରେଷ୍ଠ। କାରଣ ସେ ହେଉଛନ୍ତି ପିତା ପରମେଶ୍ୱରଙ୍କର ବଚନ। ସେହି ବଚନ ସେହି ବାଣୀ ଦେହ ପରିଗ୍ରହ କଲେ, ସେହି ବାଣୀ ଅବତାର ଗ୍ରହଣ କଲେ। ପ୍ରଭୁ ପ୍ରଭୁ ହିଁ ଅବତାର ଗ୍ରହଣ କରି ଏହି ପୃଥିବୀକୁ ଆସିଲେ, ମନୁଷ୍ୟ ପୁତ୍ର ହେଲେ, ଯୋସେଫ ଆଉ ମାରିଆଙ୍କ ପୁତ୍ର ହେଲେ। ସେ ହେଉଛନ୍ତି ପିତା ପରମେଶ୍ୱରଙ୍କର ପ୍ରଥମ ପୁତ୍ର, ପ୍ରଥମ ଜାତ, ପ୍ରଥମ ସୃଷ୍ଟ। ଆଉ ସେ ଅବତାର ଗ୍ରହଣ କରି ମନୁଷ୍ୟ ହୋଇ ଆମ ନିକଟକୁ ଆସିଲେ, ଆମର ବଡ଼ ଭାଇ ହେଇ ଏହି ପୃଥିବୀକୁ ଆସିଲେ, ଆମର ବଡ଼ ଗୁରୁ ହୋଇ, ଆମର ବଡ଼ ଶିକ୍ଷକ ହୋଇ ସେ ଆମମାନଙ୍କ ମଧ୍ୟରେ ରହି ଆମମାନଙ୍କୁ ଶିକ୍ଷା ଦେଲେ। ତେଣୁ ଯୀଶୁଖ୍ରୀଷ୍ଟ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଆସନ୍ତୁ ତାହାଙ୍କୁ ଗ୍ରହଣ କରି ତାହାଙ୍କୁ ଅନୁସରଣ କରିବା।